ନିମାପଡ଼ା ଏନ୍ଏସିରେ କମ୍ବଳ ବଣ୍ଟନ କଲେ ଯୁବ ସମାଜସେବୀ ଜିତେନ୍ଦ୍ର ମହାନ୍ତି। ସାରା ରାଜ୍ୟରେ ଶୀତ ଋତୁ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଜିତେନ୍ଦ୍ର ମହାନ୍ତି କମ୍ବଳ ବଣ୍ଟନ କରିଥିଲେ। ନିମାପଡ଼ା ଏନ୍ଏସିରେ ପାଟପୁରରେ 1 ନମ୍ବର ଏବଂ 2 ନମ୍ବର ତଳ ଅଣ୍ଡିଆ ପ୍ରମୁଖ ସ୍ଥାନରେ ପହଞ୍ଚି ଗରିବ ଅସହାୟ ପରିବାରକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଛନ୍ତି। ଏ ବଣ୍ଟନ କାର୍ଯ୍ୟକ୍ରମରେ ଗୋ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିବା ବେଳେ ହୁଲାସ ପ୍ରଧାନ, ଅର୍ତ୍ତତ୍ରାଣ ପରିଡ଼ା, ତପନ ପରିଡ଼ା, ରଞ୍ଜନ ଜେନା, ଦୀପ୍ତି ରଞ୍ଜନ ସେଠୀ, ପ୍ରଭାତ କୁମାର ବରାଳ, ବାବୁ ମାଝୀ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ନିରୀହ ଗରିବ ପରିବାରକୁ ଶୀତ ଦିନରେ କମ୍ବଳ ବଣ୍ଟନ କରିଥିବାରୁ ସମାଜସେବୀ ଜିତେନ୍ଦ୍ର ମହାନ୍ତିଙ୍କୁ ଆଶୀର୍ବାଦ କରିଥିଲେ। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।